ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଟେଷ୍ଟି ପଣସ ମଞ୍ଜି ପକୋଡ଼ା। ପଣସ ମଞ୍ଜି ପକୋଡ଼ା ଏତେ ଟେଷ୍ଟି ଯେ ଚିକେନ୍, ପନିର, ମଟନ୍ ପକୋଡ଼ା ଠାରୁ ସ୍ୱାଦରେ କମ୍ ନୁହେଁ। ନିଶ୍ଚୟ ପଣସ ମଞ୍ଜିରେ ପକୋଡ଼ା ବନେଇ ଖାଆନ୍ତୁ, ଜାଣିପାରିବେ ପଣସ ମଞ୍ଜିରେ ପକୋଡ଼ା କେତେ ଟେଷ୍ଟି। ତେବେ ଡେରି ନକରି ଆସନ୍ତୁ ଜାଣିନେବା ପଣସ ମଞ୍ଜିରେ ପକୋଡ଼ା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ପଣସ ମଞ୍ଜି ପକୋଡ଼ା ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମ ପଣସ ମଞ୍ଜି। ପଣସ ମଞ୍ଜିରୁ ଚୋପା ଛଡ଼େଇ ନେଇ ଦୁଇ ଫାଳ କରି କାଟି ନେଇଛି। ପଣସ ମଞ୍ଜିକୁ 2ରୁ 3 ଥର ଭଲ ଭାବରେ ଧୋଇ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ପ୍ରେସର କୁକରରେ 3ରୁ 4ଟା ସିଟି ଆସିବାକୁ ଦେବା। ପ୍ରେସର କୁକର 4ଟା ସିଟି ଦେଇସାରିଛି। ପଣସ ମଞ୍ଜି ଭଲ ଭାବରେ ସିଝି ଯାଇଛି। ପ୍ରେସର କୁକରରୁ ପଣସ ମଞ୍ଜିକୁ ବାହାର କରି ନେଇ ବୋଲରେ ରଖିନେଇଛି। ପଣସ ମଞ୍ଜି ହାଲକା ଭାବରେ ଗରମ ଅଛି। ହାଲକା ଗରମ ଥିବା ଅବସ୍ଥାରେ ପଣସ ମଞ୍ଜିକୁ ହାତରେ ଚକଟି ନେବି। ଏଠି ପଣସ ମଞ୍ଜିକୁ ପାଲିସ କରି ଚକଟିବାନି, ଟିକେ ଖଦ ଖଦଡ଼ିଆ ପଣସ ମଞ୍ଜି ଥିବ ସେହିଭଳି ଚକଟିବା। ପଣସ ମଞ୍ଜିକୁ ଚକଟି ସାରିଛି। ଦେଖନ୍ତୁ, ପଣସ ମଞ୍ଜି ଚକଟା ହୋଇଥିବ, କିନ୍ତୁ ଏହିଭଳି ଖଣ୍ଡ ଖଣ୍ଡ ଥିବ। ଯେହେତୁ ପକୋଡ଼ା କରିବା, ପଣସ ମଞ୍ଜି ଏହିଭଳି ଛୋଟ ଖଣ୍ଡ ଖଣ୍ଡ ହୋଇ ରହିଲେ ପକୋଡ଼ା ଭଲ ଟେଷ୍ଟ ଲାଗିବ। ପଣସ ମଞ୍ଜି ଚକଟାରେ ଗୋଟେ କପ୍ ବେସନ ବା ଗ୍ରାମରେ 150 ଗ୍ରାମ, ହାଫ୍ କପ୍ ଚାଉଳ ଚୁନା। ଯେତିକି ବେସନ ନେବା ତା'ର ଅଧା ଚାଉଳ ଚୁନା ନେବା। ଆମେ ଏଠି ଗୋଟେ କପ୍ ବେସନ ନେଇଛୁ, ସେଇ କପ୍ରେ ମାପିକି ହାଫ୍ କପ୍ ଚାଉଳ ଚୁନା ନେବା। ଚାଉଳ ଚୁନା ପକାଇଲେ ପକୋଡ଼ା ଭଲ କ୍ରିସ୍ପି ହେବ। 2ଟି ବଡ଼ ପିଆଜ କଟା। ଏଠି ମୁଁ ପିଆଜକୁ ଲମ୍ବା ସାଇଜ୍ର ପତଳା ପତଳା କରି କାଟି ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା, ଗୋଟେ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। କଲର୍ ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, 4ରୁ 5ଟି କଞ୍ଚା ଲଙ୍କା କଟା ବା ଗୋଟେ ଚାମଚ ଲଙ୍କା କଟା, କିଛି ଭୃଷଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର କଟା, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏଥିରେ ପାଣି ଜମା ଦେବାନି। ସବୁ ଜିନିଷ ପକାଇ ଭଲ ଭାବରେ ଗୋଳେଇ ନେଲା ପରେ ବ୍ୟାଟର ପୁରା ବହଳିଆ ହୋଇଯାଇଛି। ଏଥିରେ 2ରୁ 3 ଚାମଚ ପାଣି ଦେଇ ଚକଟି ନେବି। ବ୍ୟାଟରକୁ ବେଶୀ ପତଳା କରି ଚକଟିବାନି କି ବେଶୀ ବହଳିଆ କରି ଚକଟିବାନି। ପକୋଡ଼ା ପାଇଁ ବ୍ୟାଟର ଏହିଭଳି ରହିବ। ଏବେ ଏହାକୁ ତେଲରେ ପକାଇ ଛାଣି ନେବା। ପକୋଡ଼ା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ତେଲ ଗରମ ହୋଇଗଲାଣି। ବ୍ୟାଟରରୁ କିଛି ଆଣି ଅଳ୍ପ ଅଳ୍ପ କରି ଗରମ ତେଲରେ ପକାଇ ନେବି। ଆମେ ଯେମିତି ପକୋଡ଼ି ଛାଣୁ, ତାଠାରୁ ବଡ଼ ସାଇଜରେ ବ୍ୟାଟରକୁ ପକାଇ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ପକୋଡ଼ାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟା ପଲଟା କରି ଛାଣି ନେବି। ପକୋଡ଼ା ବ୍ରାଉନ୍ କଲର୍ ହୋଇଗଲାଣି। ଏବେ କରେଇରୁ ବାହାର କରି ନେଉଛି। ଆଉ ସବୁ ବ୍ୟାଟରକୁ ତେଲ କରେଇରେ ପକାଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିନେବି। ସବୁ ପକୋଡ଼ାକୁ ଛାଣି ନେଇଛି। ଆବାଜରୁ ଶୁଣି ଜାଣିପାରୁଥିବେ ପଣସ ମଞ୍ଜି ପକୋଡ଼ା କେତେ କ୍ରିସ୍ପି ହୋଇଛି। ଏହାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ବର୍ଷା ଦିନରେ ସନ୍ଧ୍ୟା ସମୟରେ ଚା ସହିତ ଗରମ ଗରମ ପକୋଡ଼ା ଖାଇ ମଜା ନେବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପଣସ ମଞ୍ଜି ପକୋଡ଼ା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।